ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ଏକାଙ୍କିକାର ସ୍ୱରୂପ ବିଷୟରେ। ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କର ଏକାଙ୍କିକାର ସଂଜ୍ଞା ବିଷୟରେ କହିଥିଲି, କ'ଣ କେମିତି କୋଶ୍ଚିନ୍ ଲେଖିବ ସେ ବିଷୟରେ ମଧ୍ୟ କହିଥିଲି। ଯେଉଁମାନେ ସେ କ୍ଲାସ୍କୁ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତୁମମାନେ ଯାଇକି ସେଠି ଦେଖିପାରିବ। ନହେଲେ ଆମର ପ୍ଲେଲିଷ୍ଟରେ ମଧ୍ୟ ରହିଛି କି ତୁମମାନଙ୍କର first year new class, first year new syllabus ହିସାବରେ ଯେଉଁ କ୍ଲାସ୍ ଅଛି ଆମର ଟେଲିଗ୍ରାମରେ ମଧ୍ୟ ଏହାର PDF ରହିଛି, ଠିକ୍ ଅଛି। ଆଉ ତୁମମାନଙ୍କର ୟୁଟ୍ୟୁବରେ ଡେସ୍କ୍ରିପସନ୍ରେ ପାଇଯିବ ସେ ଭିଡ଼ିଓକୁ, ନହେଲେ ପ୍ଲେଲିଷ୍ଟରେ ମଧ୍ୟ ପାଇଯିବ। ତ ସେଇଥିରୁ ଦେଖିଲେ ତୁମେମାନେ ଜାଣିପାରିବ ଏକାଙ୍କିକାର ସଂଜ୍ଞା ବିଷୟରେ ଆମେ କ'ଣ ଆଲୋଚନା କରିଥିଲେ, ଆଉ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ଯେଉଁ ପଡ଼ିବ ଏକାଙ୍କିକା ଉପରେ କେମିତି କ'ଣ ଲେଖିବ ଡିଟେଲ୍ସରେ ମଧ୍ୟ ମୁଁ ତୁମମାନଙ୍କୁ କହିଥିଲି। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଏକାଙ୍କିକାର ସ୍ୱରୂପ ବିଷୟରେ। କ'ଣ ସ୍ୱରୂପ କ'ଣ ପିଲାମାନେ? ସ୍ୱରୂପ ମାନେ ଏଠି କୁହାଯାଉଛି କି ବିଭିନ୍ନ ରୂପ ରହିଛି ଏକାଙ୍କିକାର, ବିଭିନ୍ନ ରୂପ, ସ୍ୱରୂପ, ତାର ନିଜସ୍ୱ ବିଭିନ୍ନ ରୂପ ରହିଛି। ଆମେ ଯଦି ବୁଝିବା ତ ମୁଁ ବି ଯଦି କହିବି ତୁମମାନଙ୍କୁ ଏକାଙ୍କିକାର ସ୍ୱରୂପ, ସ୍ୱରୂପ ମାନେ ତ ନିଜସ୍ୱ ବହୁତ ରୂପ ରହିଛି। ଆମେ ସେଇ ତାର ଯେଉଁ ବିଭିନ୍ନ ପ୍ରକାର ରୂପ ରହିଛି ସେଇ ରୂପ ଗୁଡ଼ିକୁ ଜାଣିବା, ଠିକ୍ ଅଛି। ତୁମମାନଙ୍କର ଏଇଠି ମାନେ ଏମିତି ଗୋଟେ ଗୋଟେ ଟିକେ ଟିକେ ଛୋଟ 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 କରିକି ପାରା ଟାଇପ୍ର ଦେଇଛି। ତୁମେମାନେ ଯେତେବେଳେ ଲେଖିବ ନା, ଯେତେବେଳେ ସ୍ୱରୂପ ଯଦି ତୁମମାନଙ୍କର କୋଶ୍ଚିନ୍ ଆସିଲା, ତାହେଲେ ତୁମେମାନେ ଯଦି ଏମିତି କ ଖ ବା ତୁମେମାନେ ଯଦି 1 2 ଏମିତି ଦେଇକି ପଏଣ୍ଟ ଦେଇକି ଲେଖିବ ନା, ତୁମମାନଙ୍କ ପାଇଁ ବହୁତ ଭଲ ହେବ, ଠିକ୍ ଅଛି। ସେମିତି ଲେଖିଲେ ଭଲ ତୁମମାନଙ୍କ ପାଇଁ ହେବ। ଯେହେତୁ ତୁମେମାନେ 5 ମାର୍କିଆ, ତୁମମାନଙ୍କ ଲଙ୍ଗ କୋଶ୍ଚିନ୍ ରହୁଛି 4 ମାର୍କିଆ 5 ମାର୍କିଆ, ସୋ ତୁମେମାନେ ଯେତେ ପଏଣ୍ଟ ଦେଇକି ଲେଖିବ ତୁମମାନଙ୍କ ପାଇଁ ବହୁତ ଭଲ, ଠିକ୍ ଅଛି। ଏକାଙ୍କିକାର ସ୍ୱରୂପରେ କ'ଣ ରହିଛି ଆମେ ଜାଣିବା। ଏକାଙ୍କିକା ନାଟକର ସଂକ୍ଷିପ୍ତ ରୂପ ନୁହେଁ। ଏକାଙ୍କିକାର କଳେବର ବୃଦ୍ଧିରେ ନାଟକ ସୃଷ୍ଟି ହୁଏ ନାହିଁ। ଏହାର ସ୍ୱରୂପ ନିର୍ଦ୍ଦିଷ୍ଟ ହୁଏ ଏହାର ନାମକରଣରୁ। ନାଟକରେ ଏକାଧିକ ଅଙ୍କର ଅବତାରଣା କରାଯାଉଥିବା ବେଳେ ଏକାଙ୍କିକା ସର୍ବଦା କ୍ଷୁଦ୍ର କଳେବର ବିଶିଷ୍ଟ। ଏହାକୁ ସାଧାରଣ ଏକ ଅଙ୍କ ବିଶିଷ୍ଟ ବା ଏକାଙ୍କ ନାଟକ କୁହାଯାଏ। ତ ଏକାଙ୍କିକାକୁ ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ ତୁମମାନଙ୍କୁ କହିଥିଲି, ଏକାଙ୍କିକା ହେଉଛି ଏକ ଅଙ୍କ ବିଶିଷ୍ଟ ରଚନା, ଯେଉଁଟାକି ନାଟକର ମାନେ ଯେଉଁ କୁହାଯାଏ ନା ନାଟିକାରୁ ବି କ୍ଷୁଦ୍ର। ନାଟିକା ହେଉଛି ନାଟକ ଠାରୁ କ୍ଷୁଦ୍ର। ତ ନାଟିକା ଯେଉଁ ନାଟିକା ହେଉଛି, ନାଟିକାଟା ନାଟକ ଠାରୁ କ୍ଷୁଦ୍ର। ତ ନାଟକ ଠାରୁ ଯଦି ନାଟିକା କ୍ଷୁଦ୍ର ହେଲା, ସେଇ ନାଟିକା ଠାରୁ ବି ଏକାଙ୍କିକା କ୍ଷୁଦ୍ର। ତାମାନେ ଏକାଙ୍କିକା କେତେ କ୍ଷୁଦ୍ର ତୁମମାନେ ଜାଣିପାରୁଥିବ। ଏକ ଅଙ୍କ ବିଶିଷ୍ଟ ରଚନା, ଯେଉଁଥିରେ କି ଆମେ ନାଟକକୁ ଦେଖୁଛେ ସେଇଟା ଗୋଟେ 5 ଅଙ୍କ ବିଶିଷ୍ଟ ରଚନା, କିନ୍ତୁ ଏକାଙ୍କିକା ହେଉଛି ଏକ ଅଙ୍କ ବିଶିଷ୍ଟ ରଚନା। ନିହାତି ଭାବରେ ଜାଣିପାରୁଥିବ ଏକାଙ୍କ କୁହାଯାଉଛି ବା ଗୋଟିଏ ଅଙ୍କ ସେଥିରେ ରହୁଛି, ଏକ ଅଙ୍କ ବିଶିଷ୍ଟ ରଚନା ବୋଲି ଆମେ ତାକୁ କହୁଛେ। ତ ଏଇଟା ଗଲା ଗୋଟେ ପଏଣ୍ଟ, ଠିକ୍ ଅଛି। ଏଇଠି ସେମିତି ପଏଣ୍ଟ ନାହିଁ, ବାକି ମୁଁ ତୁମମାନଙ୍କୁ କହିଦେଲି, ଏଇଟା ଗଲା ଗୋଟେ ପଏଣ୍ଟ। ନେକ୍ସଟ ପଏଣ୍ଟ ତୁମମାନଙ୍କର କ'ଣ ଅଛି? 2 ନମ୍ବର ପଏଣ୍ଟ ବା ଖ ଯଦି ଆମେ ଆଲୋଚନା କରିବା, ଦେଖିବା। ଏକାଙ୍କିକାର କଳେବର କ୍ଷୁଦ୍ର, ଅର୍ଥାତ୍ ଏହାର ପରିସର ସଂକ୍ଷିପ୍ତ। ଏ ଦୃଷ୍ଟିରୁ ଏହା ଇଙ୍ଗିତଧର୍ମୀ ଏବଂ ଭାବ ଗମ୍ଭୀର। ଏକାଙ୍କିକାର ସ୍ୱଳ୍ପ ପରିସର ମଧ୍ୟରେ ଏହା ଦର୍ଶକର ନାଟ୍ୟରସ ପିପାସା ପ୍ରକାଶିତ କରୁଥିବାରୁ ଏକାଙ୍କିକା ରଚନା କରିବା ଏକ କଷ୍ଟସାଧ୍ୟ ବ୍ୟାପାର। ଯେହେତୁ ଆମେ ଗୋଟେ ଜିନିଷକୁ ଯେତେ ଲଙ୍ଗ କରିକି ଲେଖିବା ନା, ଯେତେ ଲଙ୍ଗ କରିକି ଲେଖିବା, ଆମେ ଇଆଡ଼ୁ ସିଆଡ଼ୁ କରିକି ଯାହା ପାଇବା, ମାନେ ବହୁତ ସାରା ଜିନିଷ ଆମେ ଏତେ ଲେଖିପାରିବା। କିନ୍ତୁ ଯେତେବେଳେ ସେଇ ଜିନିଷଟାକୁ ଆମକୁ ସର୍ଟ କରିବାକୁ ପଡ଼ିବ, କେତେ କଷ୍ଟ କରିବାକୁ ପଡ଼ିବ। କେଉଁଟାକୁ କାଟିବି, କେଉଁଟାକୁ ରଖିବି, ମୋତେ ତ ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ଲାଗୁଛି, ଏଇଟାକୁ ରଖିଥିଲେ ହେଇଥାନ୍ତା, ସେଇଟାକୁ ରଖିଥିଲେ ହେଇଥାନ୍ତା, ଏମିତି ମନରେ ଆସିବ। ତ ଯଦି ଆମେ କହିବା କି କେବଳ କ୍ଷୁଦ୍ର ରଚନା, ନାଇଁ, କ୍ଷୁଦ୍ର ରଚନା ତ ମାନେ ଅଳ୍ପ ତାର ଅଛି, ଆମେ ପଢ଼ିଦେବା। କିନ୍ତୁ ଯିଏ ଲେଖିଥିବ ନା, ତାକୁ କେତେ କଷ୍ଟ, ମାନେ କେତେ ସେ କାଟିଥିବେ, କେତେ କେମିତି କ'ଣ କରିକି ଲେଖିଥିବେ, ତ ସିଏ ହିଁ ଜାଣିଥିବେ। ତ ଏଇଠି ସେ ଯେଉଁ କୁହାଯାଉଛି କି ଏକାଙ୍କିକା ର କଳେବର କ୍ଷୁଦ୍ର, କିନ୍ତୁ ଏହାର ପରିସର ସଂକ୍ଷିପ୍ତ କୁହାଯାଉଛି, କିନ୍ତୁ ଏ ଦୃଷ୍ଟିରୁ ଏଇଟା ଗୋଟେ ଇଙ୍ଗିତଧର୍ମୀ ଏବଂ ଭାବ ଗମ୍ଭୀର। ଏହାର ସ୍ୱଳ୍ପ ପରିସର ହେଇଥିଲେ ମଧ୍ୟ ଏଥିରେ କ'ଣ ରହୁଛି ନା ଏକାଙ୍କିକା ରଚନା କରିବା ଏକ କଷ୍ଟସାଧ୍ୟ ବ୍ୟାପାର। ନିହାତି ଭାବରେ ଯେଉଁମାନେ ଗଳ୍ପ ଟିକେ ଟିକେ ଲେଖୁଥିବ, କବିତା ଲେଖୁଥିବ, ନିହାତି ଭାବରେ ଜାଣିଥିବ କେମିତି କେତେ କଷ୍ଟ କି କେତେ ସହଜ, ଠିକ୍ ଅଛି। ତ ଯେଉଁମାନେ ଗଳ୍ପ କି କବିତା ଲେଖୁଥିବ, ନିହାତି ଭାବରେ ତ ସମସ୍ତେ କ୍ଷୁଦ୍ର କ୍ଷୁଦ୍ର ଗଳ୍ପ ଲେଖୁଥିବ, କବିତା ଲେଖୁଥିବ, ଯେହେତୁ ଓଡ଼ିଆ ପିଲା, ତ ନିହାତି ଭାବରେ କମେଣ୍ଟ କରିବ, ଠିକ୍ ଅଛି। ଗୋଟିଏ ଘଟଣା, ଚିନ୍ତା ବା ଜୀବନର ଖଣ୍ଡିତାଂଶକୁ ସ୍ୱଳ୍ପ ପରିସର ମଧ୍ୟରେ ନାଟକୀୟ ଦ୍ୱନ୍ଦ୍ୱ ଓ ସଂଶୟ ରକ୍ଷା କରି ପାଠକ ଆଗରେ ପରିବେଷଣ କରିବାର ଗୁରୁ ଦାୟିତ୍ୱ ନାଟ୍ୟକାର ବହନ କରେ। ତେଣୁ ସଂକ୍ଷିପ୍ତତା ଏକାଙ୍କିକାର ଏକ ଲକ୍ଷଣୀୟ ଦିଗ। ସଂକ୍ଷିପ୍ତତା ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଏକାଙ୍କିକା ପାଇଁ। କାହିଁକି ନା ଏକାଙ୍କିକାଟା ଆମର କ୍ଷୁଦ୍ର, ସଂକ୍ଷିପ୍ତ, ତାର ପରିସର ସଂକ୍ଷିପ୍ତ, ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ହେବ। ଠିକ୍ ଅଛି। ତାପରେ କ'ଣ ଅଛି? ଏଇଟା ଦ୍ୱିତୀୟ ନମ୍ବର ପଏଣ୍ଟ ଗଲା। ତୃତୀୟ ନମ୍ବର ପଏଣ୍ଟ ଯଦି ଦେବା ଆମେ ବା ଖ ଯଦି ଗ ନମ୍ବର କହିବା, ଗ କହିବା, ତାହେଲେ କ'ଣ ଆସୁଛି ଦେଖିବା। ଚରିତ୍ର ଚିତ୍ରଣ କ୍ଷେତ୍ରରେ ମଧ୍ୟ ଏକାଙ୍କିକାର ସଂକ୍ଷିପ୍ତତା ପ୍ରତି ଦୃଷ୍ଟି ଦିଆଯାଏ। ନିହାତି ଭାବରେ ଯେହେତୁ ଅଳ୍ପ ରହୁଛି, ଚରିତ୍ର ମଧ୍ୟ ସେଭଳିଆ ଇମ୍ପୋର୍ଟାଣ୍ଟ ରହିବା ଦରକାର। ଯେମିତିକି ତୁମମାନେ ପଢ଼ିଥିବ କି ନାହିଁ ମୁଁ ଜାଣିନି, ସ୍ମୃତି ବିଭ୍ରାଟ ଏକାଙ୍କିକା ଗୋଟେ ଅଛି, ଯେଉଁଟାକି ପ୍ରାଣବନ୍ଧୁ କରଙ୍କର ବହୁତ ବଢ଼ିଆ ଏକାଙ୍କିକାଟେ। ସ୍ମୃତି ବିଭ୍ରାଟ ନାଁରୁ ତୁମମାନେ ଜାଣିପାରୁଥିବ କି ସ୍ମୃତି ବିଭ୍ରାଟ କୁହାଯାଉଛି, ତ ନିହାତି ଭାବରେ କାହାର ଗୋଟେ ସ୍ମୃତି ବିଭ୍ରାଟ ଘଟିଥିବ। ତ କ'ଣ ସେ ଏକାଙ୍କିକା ଖୋଜ, ପଢ଼, ଦେଖିବ, ବହୁତ ବଢ଼ିଆ ଏକାଙ୍କିକା ପ୍ରାଣବନ୍ଧୁ କରଙ୍କର। ତାର ଚରିତ୍ର ଅଛି ଛବି, ଯିଏକି ବହୁତ ଇମ୍ପୋର୍ଟାଣ୍ଟ ଚରିତ୍ର। ତ ତାର ପ୍ରକୃତରେ ସ୍ମୃତି ବିଭ୍ରାଟ ଘଟିଛି, କ'ଣ ହେଇଛି ପଢ଼ିଲେ ହିଁ ଜାଣିପାରିବ। ଏକାଙ୍କିକା କ୍ଷୁଦ୍ର, କେମିତି ସେଥିରେ ମାନେ ଉତ୍କଣ୍ଠା ରହୁଛି ଜାଣିବା ପାଇଁ, କ'ଣ ରହୁଛି ନିହାତି ଭାବରେ ଜାଣିବ। ଏ ସ୍ୱରୂପ ତୁମେମାନେ ପଢ଼ି ସାରିଲା ପରେ ଦେଖିବ, ଜାଣିବାକୁ ଇଚ୍ଛା ତୁମେ କରିବ ନିହାତି ଭାବରେ ଏକାଙ୍କିକା କ'ଣ। ଆମେ ଗୋଟେ ଏକାଙ୍କିକା ପଢ଼ିଲେ ଆମେ ଜାଣିପାରିବା। ଠିକ୍ ଅଛି। ହଉ, ଆମେ ପ୍ରଥମେ ସ୍ୱରୂପ ଡିସ୍କସନ୍ କରିବା କ'ଣ ଅଛି। ତାପରେ ଚରିତ୍ର ମୁଖରେ ଯେଉଁ ସଂଳାପ ଖଞ୍ଜି ଦିଆଯାଏ, ତାହା ମଧ୍ୟ ସଂକ୍ଷିପ୍ତ ଏବଂ ପ୍ରତୀକଧର୍ମୀ ହେବା ଦରକାର। ଯେହେତୁ ଆମେ ଯଦି ସେଥିରେ ଅଧିକ ଅଧିକ ସଂଳାପ ତାଙ୍କୁ କହିବା ପାଇଁ, ତ ଏଇଟା ବହୁତ ଲଙ୍ଗ୍ ହେଇଯିବ ନା। ତ ଯେହେତୁ ସଂକ୍ଷିପ୍ତ, ଆମକୁ ସେଇଭଳିଆ ଭାବରେ ମଧ୍ୟ ସଂଳାପ ରଖିବାର ଅଛି, ସଂକ୍ଷିପ୍ତ କ୍ଷୁଦ୍ର ରହିବା ଦରକାର। ଏଥିରେ ସଂଳାପର ବିସ୍ତୃତି ମାଧ୍ୟମରେ ଘଟଣାର ସଂଯୋଜନା ବା ଜୀବନର ବ୍ୟାପକ ବିଶ୍ଳେଷଣର ଆବଶ୍ୟକତା ନଥାଏ। ଏଥିରେ ସଂକ୍ଷିପ୍ତ ତଥା ସୀମିତ ସମୟ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଘଟଣାକୁ ପରିଣତ ଦିଗରେ ଅଗ୍ରସର କରାଇବାର ଚେଷ୍ଟା କରାଯାଏ। ଦର୍ଶକ ମନରେ ଏକ ନିର୍ଦ୍ଦିଷ୍ଟ ଭାବାନୁଭୂତି ସୃଷ୍ଟି କରିବା ହେଉଛି ଏକାଙ୍କିକାର ଉଦ୍ଦେଶ୍ୟ। ନିହାତି ଭାବରେ ଆମ ମନରେ ଯଦି ଗୋଟେ ଉତ୍କଣ୍ଠା ନ ସୃଷ୍ଟି ହେଲା, ଆରେ ଏଇ ଏକାଙ୍କିକାରେ ଏମିତି ହେଇଛି, ତାପରେ କ'ଣ ହେବ, କାହିଁକି ସେ ତାକୁ ମାରିଦେଲା, କ'ଣ ପାଇଁ ସିଏ ତାର ସ୍ମୃତି ବିଭ୍ରାଟ ଘଟିଲା, ଏସବୁ ଆମ ମନରେ ନିହାତି ଆସିବା ଦରକାର। ଯଦି ଦର୍ଶକ ମନରେ ଗୋଟେ ଏକାଙ୍କିକା ଗଳ୍ପ ଉପନ୍ୟାସ ପଢ଼ିକି ଉତ୍କଣ୍ଠା ସୃଷ୍ଟି ନହେଲା, ଯେ ଦ୍ୱନ୍ଦ୍ୱ ସୃଷ୍ଟି ନହେଲା, ତାହେଲେ ସେ ଏକାଙ୍କିକା, ସେ ନାଟକ, ସେ ଉପନ୍ୟାସ ସୃଷ୍ଟିର କୌଣସି ମାନେ ମୂଲ୍ୟ ନଥାଏ ବୋଲି ଆମେ କହିବା। କାହିଁକିନା ଏମିତି କିଛି ଥାଏ ଯେଉଁଥିରେ କି ଆମେ ଗୋଟେ ଗୋଟେ ସେମିତି କିଛି ନାଟକ ଥାଏ, ଗୋଟେ ଗୋଟେ ଗଳ୍ପ ଥାଏ, ଆମେ ପଢ଼ିଲେ କାନ୍ଦି ଦେଇଥାଉ। କାହିଁକି ନା ସେମିତି ସେଥିରେ କିଛି ଦୁଃଖର କଥା ଥାଏ, ଯେଉଁଟାକି ଆମକୁ ସ୍ପର୍ଶ କରିଥାଏ, ଆମ ହୃଦୟକୁ ସ୍ପର୍ଶ କରିଥାଏ। ଠିକ୍ ସେହିପରି ଭାବରେ ଏକାଙ୍କିକା ହେଉ, ନାଟକ ହେଉ, ଉପନ୍ୟାସ ହେଉ, ସବୁଥିରେ ଦେଖିବ ଉତ୍କଣ୍ଠା, ଆମ ମନରେ ନିହାତି ଭାବରେ ଉତ୍କଣ୍ଠା ସୃଷ୍ଟି ହୋଇଥାଏ। ଏ ତାପରେ କ'ଣ ହେବ, କାହିଁକି ଏମିତି ହେଲା, କ'ଣ ନାହିଁ, ଦ୍ୱନ୍ଦ୍ୱ ରହିଥାଏ। ତ ଏସବୁ ରହିବା ନିହାତି ଆବଶ୍ୟକ। ଆଉ ଏସବୁକୁ ନାଟ୍ୟକାର ନିହାତି ଭାବରେ ଜାଣିଶୁଣି ହିଁ ରଖିଥାନ୍ତି। ନ ରହିଲେ କେମିତି ଆମେ ପଢ଼ିବା, କେମିତି ଆମେ ତାକୁ ଦେଖିବା? ଠିକ୍ ଅଛି। ପାରମ୍ପରିକ ରୀତିରେ ଏକାଙ୍କିକା କେତେକ ଦୃଶ୍ୟରେ ବିଭକ୍ତ ହେବା ଉଚିତ, କିନ୍ତୁ ଆଧୁନିକ କାଳରେ ଏହା ସାଧାରଣତଃ ଗୋଟିଏ ମାତ୍ର ସେଟ୍ରେ ପ୍ରଦର୍ଶିତ ହେଉଅଛି। ଏଇ ଆଧୁନିକ କାଳ କଥା କହିବା ଯଦି, ଏକାଙ୍କିକା ଗୋଟିଏ ଅଙ୍କ ବିଶିଷ୍ଟ ରଚନା ବୋଲି କହୁଛେ, ତ ଗୋଟିଏ ମାତ୍ର ସେଟ୍ରେ ରହିଅଛି ବୋଲି କୁହାଯାଉଛି। ତାପରେ ଗୋଟେ ପଏଣ୍ଟ ଆସିଗଲା। ତାପରେ ପଏଣ୍ଟ କ'ଣ? ଏକାଙ୍କିକା ଏକ କ୍ଷୁଦ୍ର ଅବୟବ ବିଶିଷ୍ଟ ନାଟକ ହୋଇପାରେ, କିନ୍ତୁ ନାଟକର କ୍ଷୁଦ୍ର ରୂପ ନୁହେଁ। ମାନେ ଏକାଙ୍କିକା ନାଟକର କ୍ଷୁଦ୍ର ରୂପ କେବେ ବି ନୁହେଁ। ସେଟା ଗୋଟେ କ୍ଷୁଦ୍ର ରଚନା ନିହାତି ଭାବରେ, କିନ୍ତୁ ନାଟକର କ୍ଷୁଦ୍ର ରୂପ ନୁହେଁ ବୋଲି କୁହାଯାଉଛି। ସେହିପରି ନାଟକରୁ ଏକାଙ୍କିକାର ଯେ ସୃଷ୍ଟି ହୋଇନାହିଁ, ସେହିପରି କୁହାଯାଉଛି ନାଟକରୁ ଏକାଙ୍କିକାର ସୃଷ୍ଟି ହୋଇନାହିଁ। ଠିକ୍ ଅଛି କି ନାଟକରୁ ଏକାଙ୍କିକାର ସୃଷ୍ଟି ହୋଇନାହିଁ, ଏହା ଦୃଢ଼ ଭାବରେ କୁହାଯାଇପାରିବ। ସେ କହୁଛନ୍ତି କି ନାଟକରୁ କେବେ ବି ଏକାଙ୍କିକା ସୃଷ୍ଟି ହୋଇନାହିଁ, ଏଇଟା ଦୃଢ଼ ଭାବରେ କୁହାଯାଇପାରିବ। ଏ ଦୃଷ୍ଟିରୁ ଏକାଙ୍କିକା ସାମ୍ପ୍ରତିକ ସାହିତ୍ୟ ରାଜ୍ୟରେ ଏକ ସ୍ୱତନ୍ତ୍ର ବିଭାଗ ଭାବରେ ଗୃହୀତ ଓ ସ୍ୱୀକୃତ। ତ ଏଇଥିପାଇଁ ହିଁ ଏକାଙ୍କିକା ଏ ବର୍ତ୍ତମାନ ସମୟରେ, ସାମ୍ପ୍ରତିକ ସମୟରେ ରାଜ୍ୟରେ ଏକ ସ୍ୱତନ୍ତ୍ର ବିଭାଗ ଭାବରେ ଗୃହୀତ। ଏକାଙ୍କିକାର ଆବଶ୍ୟକତା ପଡ଼େ ସେତେବେଳେ, ଯେତେବେଳେ ବିସ୍ତୃତ ଜୀବନ ବା ସମଗ୍ର ଜୀବନକୁ ଉପେକ୍ଷା କରାଯାଇ ଏହାର ଏକ ବିଶେଷ ଅଂଶ ବା ଦିଗକୁ ଲୋକଲୋଚନକୁ ଆଣିବାକୁ ହୁଏ। ତ ଏଇଟା ଗୋଟେ ତାର ମଧ୍ୟ ରୂପ ଗଲା। ତାପରେ ଆଉ କ'ଣ ରହିଛି? ଏକାଙ୍କିକାର ସ୍ୱରୂପକୁ ଅଧିକ ସ୍ପଷ୍ଟ କରିବା ନିମନ୍ତେ ନାଟକ ଓ ଏକାଙ୍କିକାର ଏକ ତୁଳନାତ୍ମକ ଚିତ୍ର ଏଠାରେ ସଂକ୍ଷେପରେ ଉପସ୍ଥାପନା କରାଯାଇପାରେ। ତ ଏଠି କୁହାଯାଉଛି, ଯେହେତୁ ନାଟକ କଥା ଏକାଙ୍କିକାରେ ଆସୁଛି, ତ ନିହାତି ଭାବରେ ସେଠି କୁହାଯାଉଛି କି ଏକାଙ୍କିକାର ସ୍ୱରୂପକୁ ଯଦି ଆମେ ଅଧିକ ସ୍ପଷ୍ଟ କରିବା, ଯଦି ଆମେ ଅଧିକ ଜାଣିବାକୁ ଚେଷ୍ଟା କରିବା, ଅଧିକ ଜଣେଇବା ଏକାଙ୍କିକାର ସ୍ୱରୂପ କ'ଣ, ତାହେଲେ ନିହାତି ଭାବରେ ନାଟକ ଓ ଏକାଙ୍କିକା ଭିତରେ ତୁଳନାତ୍ମକ ଚିତ୍ର ଦେଖିବାକୁ ଆମେ ପାଇବା। କ'ଣ ତୁଳନାତ୍ମକ ନାଟକ ଏକାଙ୍କିକା ଭିତରେ କ'ଣ ରହିଛି ଜାଣିଲେ ହିଁ ଆମେ ଜାଣିପାରିବା ଏକାଙ୍କିକା କ'ଣ, ନାଟକ କ'ଣ। ନାଟକର ପ୍ରଥମାଂଶ ମନ୍ଥର ଭାବରେ ଗତି କରେ ଏବଂ ପରେ ପ୍ରଖର ଭାବରେ ପରିଣତ ଆଡ଼କୁ ଆଗେଇ ଯାଏ। ତ ଏଠି କୁହାଯାଉଛି, ନାଟକଟା ଯେତେବେଳେ ପ୍ରଥମେ ପ୍ରଥମେ ଆରମ୍ଭ ହୋଇଥାଏ ନା, ପୁରା ମନ୍ଥର ଭାବରେ ଗତି କରିଥାଏ, ମାନେ ବହୁତ ଧୀର ସ୍ଥିର ହେଇକି ଗତି କରିଥାଏ। କିନ୍ତୁ ଯେତେବେଳେ ପରେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହୁଏ ନା, ବହୁତ ସ୍ପିଡ଼, ପ୍ରଖର ବେଗରେ ସେ ଗତି କରିଥାଏ। ଏକାଙ୍କିକା କ୍ଷେତ୍ରରେ କିନ୍ତୁ ବିପରୀତ ରୀତି ଲକ୍ଷ୍ୟ କରାଯାଏ। ନାଟକରେ ଯାହା କୁହାଯାଇଛି, ଏକାଙ୍କିକାରେ ତା'ର ବିପରୀତ। କ'ଣ? ଏହାର ପ୍ରଥମ ଅଂଶରେ ଗତି ମନ୍ଥର ନୁହେଁ, ପ୍ରଖର ଏବଂ ପ୍ରଥମାଂଶରୁ ହିଁ ଏଥିରେ ନାଟକୀୟ ଦ୍ୱନ୍ଦ୍ୱ ପରିଲିଖିତ ହୁଏ। ଏହାର ଶେଷ ହୁଏ ଏକ ରସଘନ ମୁହୂର୍ତ୍ତରେ, ଫଳରେ ଦର୍ଶକ ବିଶେଷ ଭାବରେ ଆମୋଦିତ ହୁଏ। ତ ନାଟକରେ କୁହାଯାଉଛି କି ପ୍ରଥମେ ପ୍ରଥମେ ଯେତେବେଳେ ନାଟକ ଆରମ୍ଭ ହୁଏ, ବହୁତ ସ୍ଲୋ ସ୍ଲୋରେ ଚାଲେ, ତାପରେ ବହୁତ ସ୍ପିଡ଼ରେ ଯାଇଥାଏ। ଠିକ୍ ସେହିପରି ଭାବରେ ଏଠି ଏକାଙ୍କିକା କଥା ଯଦି ଆମେ କହିବା, ଏକାଙ୍କିକା ପୁରା ବିପରୀତ। ପ୍ରଥମେ ଏକାଙ୍କିକାରେ କ'ଣ ହୁଏ ନା, ପ୍ରଥମରୁ ଏକାଙ୍କିକା ଯେତେବେଳେ ଆମେ ପଢ଼ିବା, ସବୁବେଳେ ନା ଦ୍ୱନ୍ଦ୍ୱ ସୃଷ୍ଟି ହେଇଥାଏ। ପ୍ରଥମରୁ ହିଁ ସେ ତା'ର ପ୍ରଖର ଭାବରେ ଗତି କରିଥାଏ, କିନ୍ତୁ ଶେଷରେ କ'ଣ ହୁଏ ନା ରସଘନ ମୁହୂର୍ତ୍ତରେ ଏହାର ଶେଷ ହୋଇଥାଏ। ତାପରେ ଆଉ ଗୋଟେ କ'ଣ ସ୍ୱରୂପ ଅଛି ନାଟକ ଓ ଏକାଙ୍କିକା ଭିତରେ ଯଦି ଦେଖିବା, ଦ୍ୱିତୀୟ ନମ୍ବର, ନାଟକର ମୂଳ କଥାବସ୍ତୁ ସହ ପ୍ରାସଙ୍ଗିକ ଅନ୍ୟାନ୍ୟ କଥାବସ୍ତୁ ଛନ୍ଦି ହୋଇ ଗତି କରନ୍ତି। କିନ୍ତୁ ଏକାଙ୍କିକାର ଏକମାତ୍ର କଥାବସ୍ତୁ ନିଜର ପ୍ରାଧାନ୍ୟ ରକ୍ଷା କରି ଶେଷ ପର୍ଯ୍ୟନ୍ତ ଗଢ଼ି ଚାଲେ। ମାନେ ନାଟକରେ କ'ଣ ହୁଏ ନା, ମୂଳ କଥାବସ୍ତୁକୁ ଯାହା ଥିବ, ତା ସହିତ ଆହୁରି ବହୁତ ସାରା କଥାବସ୍ତୁ ଯୋଡ଼ି ହୋଇ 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 ସେ ଶେଷ ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ଏକାଙ୍କିକା ସେଇ ଗୋଟିଏ କଥାବସ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲିଥାଏ, ଯେଉଁ ପର୍ଯ୍ୟନ୍ତ ସେଇ କଥାବସ୍ତୁର ମାନେ ସାର୍ଥକତା କ'ଣ, ସେ କଥାବସ୍ତୁର ଯେଉଁ ମାନେ ସେ ନିହାତି ଭାବରେ ସେଇଟା ବୁଝିବାକୁ ଚାହିଁଥାନ୍ତି ନା ଶେଷରେ କ'ଣ ହୁଏ ବୋଲି। ଯାହା ବି ପ୍ରଥମରୁ ହେଇଛି, ସ୍ମୃତି ବିଭ୍ରାଟ ମୁଁ ଯଦି କହିବି, ତ ତା'ର ସ୍ମୃତି ବିଭ୍ରାଟ ତାକୁ ନେଇକି ସେ ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଯାଏ। କ'ଣ ହେଇଛି, ସ୍ମୃତି ବିଭ୍ରାଟ ପ୍ରକୃତରେ ଘଟିଛି, କ'ଣ ହେଇଛି କ'ଣ ନାହିଁ। ତ ଏଥିରେ ଗୋଟିଏ କଥାବସ୍ତୁ ଥାଏ ଏବଂ ସେଇ କଥାବସ୍ତୁକୁ ଅଧିକ ପ୍ରାଧାନ୍ୟ ଦିଆଯାଇ ସେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ନାଟକରେ ସେମିତି ନୁହେଁ। ନାଟକରେ ବିଭିନ୍ନ ପ୍ରକାର କଥାବସ୍ତୁ ରହିଥାଏ ମୂଳ କଥାବସ୍ତୁ ସହିତ। ତାପରେ କ'ଣ ପଏଣ୍ଟ ଆସୁଛି? ଜୀବନର ସମଗ୍ର ବା ବିସ୍ତୃତ ଭାଗକୁ ଚିତ୍ର ଦେବା ଅଭିଳାଷରୁ ନାଟକର ଉତ୍ପତ୍ତି ହୋଇଥିବା ସ୍ଥଳେ ଜୀବନର ଖଣ୍ଡିତାଂଶ ବା କୌଣସି ଏକ ବିଶେଷ ଭାବନାରେ ଚିତ୍ରଣ କରିବା ଲକ୍ଷ୍ୟରୁ ଏକାଙ୍କିକାର ସୃଷ୍ଟି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବୁବେଳେ ଏଇଟା ରିପିଟ୍ ହେଉଛି। ଦେଖ, ଏଇଠି କୁହାଯାଉଛି କି ନାଟକ ନିହାତି ଭାବରେ ଗୋଟେ ମଣିଷର ଜୀବନର ସମଗ୍ର କଥାକୁ ସେଥିରେ ସେ ବର୍ଣ୍ଣନା କରିଥାଏ। ତା ଜୀବନର ଟୋଟାଲ ଉପରେ ମାନେ ଖଣ୍ଡିତ ଅଂଶ ସେଥିରେ ସେ ବର୍ଣ୍ଣନା କରିଥାଏ। ସବୁକିଛି ଯାହା ବି ଘଟଣା ଦୁର୍ଘଟଣା ଘଟିଯାଇଥାଏ, ସବୁକିଛି ନାଟକରେ ଆମେ ଦେଖିବାକୁ ପାଇଥାଉ। କିନ୍ତୁ ଏକାଙ୍କିକା କଥା ଯଦି କହିବା, ତାହେଲେ ଏଇଟା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ର ରଚନା, ତ ସୀମିତ ସମୟ ମଧ୍ୟରେ ସେଟାକୁ ଆମେ ଦେଖିବାକୁ ପାଇଥାଉ। ତ ନିହାତି ଭାବରେ ସେଥିରେ ଗୋଟେ ମଣିଷର ଜୀବନର ଖଣ୍ଡିତ ଅଂଶ ବା ଅଳ୍ପ କିଛି ଅଂଶ କଥା ବର୍ଣ୍ଣନା କରାଯାଇଥାଏ। ତାପରେ ପଏଣ୍ଟ କ'ଣ ଅଛି? ନାଟକରେ ଉତ୍ଥାନ ପତନ ଗତିର ଅନିର୍ଦ୍ଦିଷ୍ଟତା ଦେଖାଯିବା ବେଳେ ଏକାଙ୍କିକାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ଭାବସତ୍ତାକୁ ଚମକପ୍ରଦ ଭାବରେ ଉପସ୍ଥାପନା କରେ। ତ ଏଇଠି କୁହାଯାଉଛି, ନାଟକରେ ଉତ୍ଥାନ ପତନ ଗତିର ଅନିର୍ଦ୍ଦିଷ୍ଟ ଦେଖାଯାଇଥିବା ବେଳେ ଏକାଙ୍କିକା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଭାବସତ୍ତାକୁ ଚମକପ୍ରଦ ଭାବରେ ଉପସ୍ଥାପନା କରେ। ତ ଏଇଥିରୁ ତୁମମାନଙ୍କ ମନରେ ନିହାତି ଭାବରେ କୋଶ୍ଚିନ୍ ଆସୁଥିବ ନାଟକ ଏକାଙ୍କିକା ବିଷୟରେ। ତୁମମାନେ ପଢ଼ିବା ପାଇଁ ମଧ୍ୟ ଚାହୁଁଥିବ, ନିହାତି ଭାବରେ ପଢ଼ ସ୍ମୃତି ବିରାଟ ଏକାଙ୍କିକା, ବହୁତ ଭଲ ଲାଗିବ ପିଲାମାନେ। ତାପରେ ତ ଏଇଟା ତୁମମାନଙ୍କର ଏକାଙ୍କିକା ମଧ୍ୟ ଥିଲା, ମେ ବି ତୁମମାନଙ୍କର ଯେତେବେଳେ ଫିଫ୍ଥ ସେମିଷ୍ଟର କି କେଉଁ ସେମିଷ୍ଟରରେ ତୁମମାନଙ୍କର ସ୍ମୃତି ବିରାଟ ଏକାଙ୍କିକା ଥିଲା। ଠିକ୍ ଅଛି, ଯେହେତୁ ସିଲାବସ୍ ଚେଞ୍ଜ ଅଛି, ତ ତୁମମାନଙ୍କର ଆଉ କ'ଣ ଥାଇପାରେ। ତାପରେ କ'ଣ ଆସିଲା ପଏଣ୍ଟ? ଦରକାର ପଡ଼ିଲେ ନାଟକରୁ କେତେକ ଅନାବଶ୍ୟକ ଚରିତ୍ରର ସଂଳାପ ଓ ଦ୍ୱନ୍ଦ୍ୱକୁ ବାଦ୍ ଦିଆଯାଇ ନାଟକକୁ ସଂକ୍ଷିପ୍ତ କରାଯାଇପାରେ। କିନ୍ତୁ ଏକାଙ୍କିକା କ୍ଷେତ୍ରରେ ଏହା ସମ୍ଭବ ନୁହେଁ, କାହିଁକିନା ଏକାଙ୍କିକାଟା ତ ଅଲରେଡ଼ି ସଂକ୍ଷିପ୍ତ ହୋଇକି ଥାଏ, ତ ତାକୁ ଯଦି ଆମେ ଆହୁରି କାଟିବା ତ ସେ ବହୁତ କ୍ଷୁଦ୍ର ହୋଇଯିବ। ତ କିନ୍ତୁ ନାଟକରୁ ଯେହେତୁ ବହୁତ ସାରା ଅଛି ତଥ୍ୟ ସେଥିରେ ଅଛି, ବହୁତ କିଛି ଅଛି ଦର୍ଶାଇବା ପାଇଁ ଲୋକମାନଙ୍କୁ, ତ ସେଇଥିରୁ କିଛିଟା ମଧ୍ୟ ଚରିତ୍ର କି ସଂଳାପ କାଟିଦେଲେ ବି ଚଳିଥାଏ ବୋଲି ଏଠି କୁହାଯାଉଛି। ତାପରେ ନେକ୍ସଟ ପଏଣ୍ଟ ରହିଛି, ନାଟକର ଶୈଳୀ ବର୍ଣ୍ଣନାତ୍ମକ ହେବା ସ୍ଥଳେ ଏକାଙ୍କିକାର ଶୈଳୀ ବ୍ୟଞ୍ଜନାତ୍ମକ। ଏପରି ହେବାର କାରଣ ଏ ଦ୍ୱୟର ଶରୀର ଯଥାକ୍ରମେ ବ୍ୟାପ୍ତ ଓ ସଂକ୍ଷିପ୍ତ। ଠିକ୍ ଅଛି। ତାପରେ ଆସିଯାଉଛି, ଦୀର୍ଘ ଅଭିନୟ କାଳ ମଧ୍ୟରେ ନାଟକ ଦର୍ଶକଙ୍କୁ ଯେତିକି ପ୍ରଭାବିତ କରିପାରେ, ଏକାଙ୍କିକା ସ୍ୱଳ୍ପ ତଥା ସୀମିତ ସମୟ ମଧ୍ୟରେ ଦର୍ଶକଙ୍କ ଉପରେ ଅନୁରୂପ ପ୍ରଭାବ ବିସ୍ତାରିତ କରିପାରେ। ତ ଏଇଠି କ'ଣ କୁହାଯାଉଛି ନା, ଅଧିକ ସମୟ ଦେଖିକି ବା ଅଧିକ ସମୟ ଏ ନାଟକଟି ଦର୍ଶକମାନଙ୍କୁ ଯେତିକି ଆନନ୍ଦିତ କରିଥାଏ, ଯେତିକି ପ୍ରଭାବିତ କରିଥାଏ, ଏକାଙ୍କିକା ସ୍ୱଳ୍ପ ହୋଇକି ସୀମିତ ସମୟ ମଧ୍ୟରେ ଲୋକମାନେ ତାକୁ ଦେଖିକି ତାଠାରୁ ଅଧିକ ଭଲ ପାଇବା ଦେଇଥାନ୍ତି। କାହାକୁ? ଏକାଙ୍କିକାକୁ। ଠିକ୍ ଅଛି। ଅଧିକ ସମୟ ନାଟକକୁ ଦେଖନ୍ତି, ଅଧିକ ମାନେ ଯେଉଁ ଦୀର୍ଘ ଅଭିନୟ, ବହୁତ ବଡ଼ ନାଟକଟି ଥାଏ, ତାକୁ ଅଧିକ ସମୟ ଦେଇକି ଦେଖିକି ଯେତିକି ଖୁସି, ଯେତିକି ପ୍ରଭାବିତ ନ ହୋଇଥାନ୍ତି, ଏକାଙ୍କିକାରେ ସେତିକି ପ୍ରଭାବିତ ହୋଇପାରନ୍ତି। ଠିକ୍ ଅଛି। ତାପରେ କ'ଣ ଅଛି ଦେଖିବା।
ତାପରେ ତୁମମାନଙ୍କର ରହିଛି ଆଉ ଲାଷ୍ଟ ରହିଯାଇଛି, ଏକାଙ୍କିକାର ଗଠନୀତି ସମ୍ବନ୍ଧରେ ସାମାନ୍ୟ ଆଲୋକପାତ କରି ଏହାର ସ୍ୱରୂପକୁ ଅଧିକ ସ୍ପଷ୍ଟ କରାଯାଇପାରେ। ତ ଏଇଠି ତୁମମାନଙ୍କର ଏକାଙ୍କିକାର ସ୍ୱରୂପଟି ସରିଯାଇଛି। ଠିକ୍ ଅଛି। ଯେଉଁମାନେ ସଂଜ୍ଞା ଆଉ ସ୍ୱରୂପ ନିହାତି ଭାବରେ ତୁମମାନଙ୍କର କୋଶ୍ଚିନ୍ ଆସିବ। ତ ସଂଜ୍ଞା ମୁଁ କେମିତି କ'ଣ ଲେଖିବ କହିଦେଲି, ସ୍ୱରୂପ ମଧ୍ୟ ଏଇଠି କହିଦେଲି। ତ ସ୍ୱରୂପରେ ତୁମମାନଙ୍କୁ କ'ଣ ଲେଖିବାର ଅଛି ଆଉ ଥରେ କହିଦେଉଛି। ତା ପୂର୍ବରୁ ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କର ଏକାଙ୍କିକାର ଗଠନ ରୀତି ବିଷୟରେ ପଢ଼େଇବି। ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ଆମେ? ଏକାଙ୍କିକାର ଗଠନ ରୀତି। ଠିକ୍ ଅଛି। ତ ଏଇଠି ସ୍ୱରୂପ ଯେତେବେଳେ ତୁମେ ଲେଖିବ ନା, ଏଇ ଯେଉଁ ସବୁ ପଏଣ୍ଟ ଗୁଡ଼ା ନା ନିହାତି ଭାବରେ ଲେଖିବ, ଯେହେତୁ ଏକାଙ୍କିକା ସହିତ ନାଟକ ମଧ୍ୟ ଜଡ଼ିତ ହୋଇକି ଅଛି। ଠିକ୍ ଅଛି। ଏଇଠି ଏକାଙ୍କିକାର ସଂଜ୍ଞା ଲେଖିବ। ଦେଖ, ସଂଜ୍ଞା ତ ମୁଁ ପୂର୍ବ କ୍ଲାସ୍ରେ କହିଥିଲି, ଏକାଙ୍କିକା କ'ଣ ବୋଲି ଲେଖିବ, ସଂଜ୍ଞା ତାର ଲେଖିବ ଯିଏ ବି ଦେଇଛନ୍ତି। ତାପରେ ତାର ସ୍ୱରୂପ ଯେତେବେଳେ ଲେଖିବ, ଏଇଠୁ କିଛିଟା ପଏଣ୍ଟ ନେଇକି ଲେଖିବ, ଯେତିକି ତୁମକୁ ଇମ୍ପୋର୍ଟାଣ୍ଟ ବୋଲି ଲାଗୁଛି। ପ୍ରଥମେ ପଢ଼ିଦେବ ଥରେ, ଥରେ ପଢ଼ିଦେଲ, ତାପରେ ଯାହା ବି ତୁମମାନଙ୍କୁ ସ୍ୱରୂପ ଭିତରେ ଯେଉଁ ଯେଉଁ ପଏଣ୍ଟ ସବୁ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇଥିରୁ ତୁମମାନଙ୍କୁ ନେଇକି ଲେଖିବାର ଅଛି। ଆଉ ଏଇଟା ତ ନିହାତି ଭାବରେ ବର୍ଣ୍ଣନା କରିବାର ଅଛି, କାହିଁକି ନା ନାଟକ ସହିତ ଏକାଙ୍କିକା ନିହାତି ଭାବରେ ଜଡ଼ିତ ହୋଇକି ଅଛି। ଏଇ ଯେଉଁ ପଏଣ୍ଟଟା, ଏଇଟାକୁ ଏଇଠି ଯେଉଁ ତଳେ ଯେଉଁ ପଏଣ୍ଟ ସବୁ ରହିଛି, ତୁଳନାତ୍ମକ ଚିତ୍ର ଆମେ ନାଟକ ଏକାଙ୍କିକା ଭିତରେ ଦେଖୁଛେ, ତା ଭିତରୁ ମଧ୍ୟ କିଛିଟା ପଏଣ୍ଟ ତୁମେ ସ୍ୱରୂପରେ ଲେଖିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କର ଗଠନ ରୀତି ବିଷୟରେ ପଢ଼ିବି। ଗଠନ ରୀତି ମାନେ ଆମେ ଗୋଟେ ନାଟକରେ କେମିତି କ'ଣ ତା'ର ଗଠନ ରୀତି ହୋଇଥାଏ, କେମିତି କଥାବସ୍ତୁ ରହିଥାଏ। ସରି, ନାଟକ ନାହିଁ, ଆମେ ଏଠି ଏକାଙ୍କିକା କଥା କହୁଛେ। ଗୋଟେ ଏକାଙ୍କିକାର ଗଠନ ରୀତି କେମିତି ହୋଇଥାଏ, କେମିତି ସେଥିରେ କ'ଣ ଚରିତ୍ର ଥାଆନ୍ତି, ସଂଳାପ କ'ଣ ଥାଏ, କଥାବସ୍ତୁ କେମିତି ଥାଏ, ତ ଏସବୁ ଦୃଷ୍ଟିରୁ ଆମେ ଏକାଙ୍କିକାର ଗଠନ ରୀତି ବିଷୟରେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି। ତ ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ଆଉ ଯଦି ଏହାର PDF ପାଇବାକୁ ଚାହୁଁଛ, ବାରମ୍ବାର କହୁଛି, ଏହାର PDF ଆମର ଟେଲିଗ୍ରାମ ଗ୍ରୁପ୍ରେ ରହିଛି। ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ ତ ନିହାତି ଭାବରେ ପାଇପାରିବ। ଠିକ୍ ଅଛି।